କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହା ଏକ ମହାନ ମାନବ, ଯିଏକି ଜଣେ କବି, ଏଇ କଥା କହିଛନ୍ତି। ତେଣୁ ସାମ୍ପ୍ରତିକ ସମାଜରେ ଦେଖାଯାଇଛି ଯେ ଏଇ 2026-27 ଶିକ୍ଷାବର୍ଷରେ ବିଦ୍ୟାଳୟମାନଙ୍କରେ ଯେଉଁ ପୁସ୍ତକ ଛପାଯାଇଛି, ସେଥିରେ 1000ରୁ ଅଧିକ ପୁସ୍ତକରେ 1000ରୁ ଅଧିକ ସଂଖ୍ୟକ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବା ବନାନ ଭୁଲ ରହିଥିବାର ଦେଖାଯାଉଅଛି। ତ ମୁଁ ଯଦି ଏଇଠି ଯୁକ୍ତି ବାଢ଼େ ଯେ ଆମେମାନେ ବର୍ତ୍ତମାନ ଦେଖିଛ ଯେ ଫେବୃଆରୀ ମାସରେ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଇଅଛି, ସେଇଥିରେ ଓଡ଼ିଆର ଅସ୍ମିତା ପାଇଁ ପ୍ରାୟତଃ 8 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଅଛି। ଯେ ଓଡ଼ିଆ ଭାଷାର ଅସ୍ମିତା କହିଲେ ଆମେ କ'ଣ ବୁଝୁ? ଯେ ଓଡ଼ିଆ ଶବ୍ଦ ଯେଉଁଠାରେ ଭୁଲରେ ଲେଖାଯାଇଛି, ତାକୁ ଆମେ ସଂଶୋଧନ କରିବା ହିଁ ହେଉଛି ଓଡ଼ିଆର ଅସ୍ମିତା। ତେଣୁ ଓଡ଼ିଆର ଅସ୍ମିତା ପାଇଁ ଯଦି 8 କୋଟିରୁ ଅଧିକ ଟଙ୍କା ସ୍ଥିର କରାଯାଇଛି ଖର୍ଚ୍ଚ ହେବା ପାଇଁ, ତାହେଲେ ଏତେ ଭୁଲ ରହିବାର କାରଣ କ'ଣ? ଯଦି ଆମେମାନେ ସଠିକ୍ ନୁହେଁ, ତାହେଲେ ଆମମାନଙ୍କର ଭବିଷ୍ୟତ ପିଢ଼ି କିପରି ସଠିକ୍ ହେବେ, ଏହା ଆମେମାନେ ଚିନ୍ତା କରିପାରିଛେ ଯେ ସାଧାରଣ ପ୍ରଥମ ଶ୍ରେଣୀରୁ ହିଁ 100ରୁ ଅଧିକ ସଂଖ୍ୟକ ଭୁଲ ରହିଅଛି। ସର୍ବମୋଟ 1000ରୁ ଅଧିକ ଭୁଲ ରହିଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ପୁସ୍ତକ ଗୁଡ଼ିକରେ। ତେଣୁ ଏଇଠି ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଯଦି ବହିରେ 1000ରୁ ଅଧିକ ସଂଖ୍ୟକ ଭୁଲ ଲେଖା ରହିଥାଏ, ତାହେଲେ ଏଠାରେ ଆମର ସାଧାରଣ ବର୍ଗର ପିଲା ନିଜକୁ ଶିକ୍ଷିତ କରିବା ପାଇଁ ସକ୍ଷମ ହୋଇପାରିବେ କି? ସରକାରଙ୍କର ଶିକ୍ଷାର ଅର୍ଥ ରହିଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ତାହେଲେ ସଭିଏଁ କେମିତି ପଢ଼ିବେ, ସଭିଏଁ କେମିତି ବଢ଼ିବେ, ଆପଣମାନେ ଚିନ୍ତା କରନ୍ତୁ। ଯିଏ ଓଡ଼ିଆ ଭାଷାଭାଷୀ ଲୋକ, ସେ ଇଂରାଜୀରେ ପାଠ ପଢ଼ିବା ପାଇଁ ଠିକ୍ ମନେ କରନ୍ତି ନାହିଁ, କିନ୍ତୁ ଯେଉଁ ଓଡ଼ିଆକୁ ସେ ଆଦର କରୁଛନ୍ତି, ସେଇ ଓଡ଼ିଆରେ ଦେଖାଯାଇଛି ସମ୍ପୂର୍ଣ୍ଣ ତ୍ରୁଟି। ତେଣୁ ଏଥିପାଇଁ କେଉଁମାନେ ଦାୟୀ ଏବଂ କେଉଁମାନେ ଏହାକୁ ସମାଲୋଚନା କରିବା କଥା, ତାହା ଆପଣମାନେ ସ୍ଥିର କରନ୍ତୁ। ତ ଯଦି ଆମ ଓଡ଼ିଆ ଶବ୍ଦରେ ଅସ୍ମିତା ରକ୍ଷା କରିବାର ଆମେ ଉଦ୍ୟମ କରୁଛୁ, ନିଜକୁ ନିଜେ ସଜାଡ଼ିବା ଦରକାର, ନିଜ ଭାଷାକୁ ନିଜେ ମହତ୍ତ୍ୱପୂର୍ଣ୍ଣତା ଦେବା ଦରକାର। ଏବଂ ମୋ ମତରେ ବହି ଗୁଡ଼ିକରେ ଯେଉଁଗୁଡ଼ିକ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ତାହାକୁ ସୁଧାର କରି ନୂତନ ଭାବରେ ବହି ଗୁଡ଼ିକ ମୁଦ୍ରଣ କରି ଯଦି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ, ତାହେଲେ ଭବିଷ୍ୟତରେ ସେମାନେ ଉନ୍ନତି କରିପାରିବେ। ଏବଂ ଯେଉଁମାନେ କି ଆଦିବାସୀ ଅଞ୍ଚଳର ଲୋକ, ସେମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଭଲ ଭାବରେ ଶିକ୍ଷା ପାଇପାରୁନାହାନ୍ତି, ଭାଷାର ଉନ୍ନତି କରିବାରେ ସେମାନଙ୍କର ବହୁତ ଅସୁବିଧା ରହିଛି, ସେମାନଙ୍କୁ ବି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ସେମାନେ ପଛ ବର୍ଗର ଲୋକ ଯେହେତୁ, ତାଙ୍କୁ ଆଗକୁ ନେବା ପାଇଁ ଭାଷା ହିଁ ସେମାନଙ୍କୁ ସାହାଯ୍ୟ କରିପାରିବ। ଅନ୍ୟ କୌଣସି କଥା ଉନ୍ନତି କରିଦେଲେ ସେମାନେ ଉନ୍ନତି କ୍ଷେତ୍ରକୁ ଯାଇପାରିବେନି। ଭାଷା ଯଦି ଆମେ ସୁଦୃଢ଼ ଭାବରେ, ନିର୍ଭୁଲ ଭାବରେ ସେମାନଙ୍କୁ ଶିକ୍ଷା ଦେଇପାରିବା, ସେମାନେ ହିଁ ଆଗକୁ ଯିବେ ଏବଂ ସେମାନେ ନିଜକୁ ଉନ୍ନତି କରି ଆଧୁନିକ ସମାଜରେ ସାମିଲ ହେଇପାରିବେ। ତେଣୁ ଯଦି ମୋର ଏଇ କଥାକୁ ଆପଣମାନେ ପସନ୍ଦ କରୁଛନ୍ତି, ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଏବଂ ଏଇଭଳି ଭାବରେ ଓଡ଼ିଆର ଅସ୍ମିତା ଯଦି ଚାହୁଁଛନ୍ତି, ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ଆକସ୍ମିକ ଭାବରେ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।